ରାମ ରାମ ରଘୁନନ୍ଦନ।
ପଚାରି ଦଉଛି।
ହଁ।
କିଏ ଭାଇ, ମୋ ସ୍ତ୍ରୀ ସିନେମା ଯାଉଛି? କଣ ଭାଇ ହଁ କଲେ? ଏପଟେ ମୋର ଆଙ୍କ ଉପରେ ବିଶ୍ୱାସ ଟୋକା ଟୋକାଳିଆ ତ କହୁଛନ୍ତି। ମଉସା, ମୋ ସ୍ତ୍ରୀ ସିନେମା ଯାଉଛି? ଆଜ୍ଞା ହଁ କଲେ। ଆଜ୍ଞା, ଏ କଥା ବି ସତ?
ଆଉ କଣ ମୁଁ ମିଛ କହୁଛି?
ଆଜ୍ଞା, ମୋର ବିଶ୍ୱାସ ହଉନି।
ଶନି।
ଆଜ୍ଞା।
ମୋ ଉପରେ ବିଶ୍ୱାସ ନାହିଁ ଯଦି ମୁଁ କହିବିନି ଆଉ କିଛି।
ନାଇଁ ଆଜ୍ଞା, ବିଶ୍ୱାସ ହେଲା।
ବିଶ୍ୱାସ ହେଲା? ସ୍ତ୍ରୀ ତ ତୋହର ସିନେମା ଯାଉଛି, ପଡ଼ିଛନ୍ତି କେତେ ଟୋକାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଶନି।
ଆଜ୍ଞା ସାର୍।
ଖାଲି କଣ ଟୋକା ଆସୁଛନ୍ତି କିରେ?
ଆଉ କଣ କରୁଛନ୍ତି?
ଆଉ କଣ କରୁଛନ୍ତି ଜାଣିନୁ?
ଆଜ୍ଞା ନାଇଁ ଆଜ୍ଞା, କହୁନାହାନ୍ତି।
କହିବି?
ଆଜ୍ଞା, କୁହନ୍ତୁ ଆଜ୍ଞା।
କିଏ ଦିଏ ହୀରା, କିଏ ଦିଏ ମୋତି।
ଆଜ୍ଞା?
ହଁ ରେ।
କିଏ ହୀରା ଦଉଛି, ପୁଣି କିଏ ମୋତି ଦଉଛି?
ଘରକୁ ଗଲେ ଦେଖିବୁନି କେତେ କଣ ସାଇଜ ଦେଇଛି ସେ।
ଆଜ୍ଞା, ଆଉ କଣ ଦଉଛନ୍ତି ଆଜ୍ଞା?
କିଏ ଦିଏ ଲୁଗା ପଟା ରେ ସନା, କପାଳଟା ତୋର ଫଟା।
ଆଜ୍ଞା ସାର୍, ଥାଉ ଆଜ୍ଞା, ଆଉ କୁହନ୍ତୁନି।
ଆଉ ଶୁଣିବୁନି?
ଆଜ୍ଞା, କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲା।
ଯାଉଛି।
ଆଜ୍ଞା ସାର୍।
ସନା।
ଆଜ୍ଞା।
ମୋ କଥାରେ ବିଶ୍ୱାସ ହେଲା?
ଆଜ୍ଞା, ବିଶ୍ୱାସ ହେଲା।
ତୁ ଏବେ କଣ କରିବୁ କହିଲୁ? ତୋ ସ୍ତ୍ରୀ ତ ବାର ବୁଲି ଭଳିଆ ହଉଛି।
ଆଜ୍ଞା।
ତୋ ସ୍ତ୍ରୀ ତ ବାର ବୁଲି ଭଳିଆ ହେଲାଣି।
ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା।
ହଁ।
ସବୁ ସଫା କରିକି ଆଣିଛି। ଏ ଶାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହେବାକୁ ପଡୁଛି। ଆଜି ଆସୁ ସେ ଶାଲି ମାଇକିନା।
ହଁ।
ଆଜି ତାର ଦିନକୁ ମୋର ଦିନ ଆଜ୍ଞା, ସମାନେ ଚୋପା ଟିକେ ଛଡେଇଦେବି ଆଜ୍ଞା।
ଚୋପା ଛଡେଇବୁ?
ଆଜ୍ଞା ସାର୍।
ଶନି।
ଆଜ୍ଞା।
ଯାଇଥିଲୁ ବିଦେଶ?
ଆଜ୍ଞା।
ମୋ ପାଇଁ କଣ ଆଣିଛୁ କହିଲୁ?
ଆଜ୍ଞା।
ଆଁ?
ମୁଁ ଭୁଲି ନାହିଁ ଆଜ୍ଞା।
ଭୁଲିନୁ?
ଆଣିଛି ଆଜ୍ଞା, ଗୁଲୁକୁ ତାର ଟିକେ ଗଞ୍ଜି ଆଣିଥିଲି ଆଜ୍ଞା।
ଗଞ୍ଜି ଆଣିଛୁ?
ଆଜ୍ଞା ସାର୍।
ମୁଁ ଚିଲୁ କଣ୍ଟା ଧରିକି ଯାଉଛି ଆଉ।
ଆଜ୍ଞା, ମୁଁ ଦଳା ଦଳି କରିକି ରଖିଛି ଆଜ୍ଞା।
ହଁ, ମୁଁ ଯାଉଛି, ତୁ ଚାଲ।
ବେଗା ବେଗି ଆସନ୍ତୁ। ଟିକେ ମିଶିକି ମାରିଦେବା।
ହଁ।
ମୁଁ ଯାଉଛି ଆଜ୍ଞା, ବେଗା ବେଗି ଆସିବି ଆଜ୍ଞା।
ତୁ ଚାଲ, ମୁଁ ଯାଉଛି।
ବେଗା ବେଗି ଆସିବି।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ? ଇଲୋ ଲୋ, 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 ଆମ ଗାଁରେ ଏତେ ବୁଢା ସତରେ ମୁଁ ଦେଖିନଥିଲି ଏତେ ଦିନ ହେଲା। ନାଇଁ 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 ନାଇଁ, ମୁଁ ଯାଉଛି ପଚାରିବି। ଆଚ୍ଛା ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ବୁଢୀଟା ହଁ ତ ମୁଁ ବୁଢୀ ହେଇଛି ଆଉ। ଇଲୋ ମଉସା, ଗୋଟେ କଥା ପଚାରିବି ମଉସା, ପଚାରିବି ମଉସା, ସତ କହିବ ମଉସା। ମୋର ଦେଖିଥିଲ? ହଁ ବାବା, କଣ ମଉସା ଜାଣିପାରିଲେ ନା କଣ? ଆଉ କାହାକୁ ପଚାରିବି? ଏଇପଟେ ଏଇଠି ମଉସା ବସନ୍ତି। ମଉସା, ଏଇଠି ଦଣ୍ଡବତ ହଉଛି ମଉସା। ଇଲୋ ମଉସା, ଗୋଟେ କଥା ପଚାରିବି ମଉସା, ତମକୁ ମାଉସୀ ନାମେ ସତ କହିବ। ଇଲୋ ମଉସା, ମୁଁ କଣ ସୁନ୍ଦରୀ ନୁହଁ? ହଁ ତ। ହେଲେ ମତେ କଣ କେହି ଚିହ୍ନି ପାରୁନ ବା? ଚିହ୍ନି ପାରୁନ? ତମେ ବି ଚିହ୍ନି ପାରୁନ? ମଲା, ଏ ଗାଁରେ କଣ କେହି ଚିହ୍ନିଛ? ଶାନ୍ତି, ଜମା ଲାଜ କରୁନି ଶାନ୍ତି। ଶାନ୍ତି, ଶାନ୍ତି ମ।
ହଁ।
ଏଇଠି ଶାନ୍ତି, ମୁଁ ଗୋଟେ ଡିଆଁ ମାରିଛି, ଗୋଟେ ଡିଆଁ ମାରିଛି।
ଡିଆଁ ମାରୁଛି?
ବୁଝିପାରିଲେନି?
ଆରେ ତୁ କିଏ କହିଲୁ?
କଣ?
ତୁ କିଏ ମୁଁ ଚିହ୍ନି ପାରୁନି ତ।
ମତେ ଚିହ୍ନି ପାରିଲେନି?
ନାଇଁ, ତୁ କିଏ? ତୋର ଉପଭୋଗରୁ କିଛି ଜାଣିପାରୁନି।
ମଲା ମଲା, ଏ ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କି? ଶାନ୍ତି।
ହଁ।
ମତେ ସତରେ ଚିହ୍ନି ପାରିଲେନି?
ନାଇଁ, ତୁ କଣ ସୁନା ଫୁନା ପିନ୍ଧିକି ଆମ ଗାଁରେ ତ ଏମିତି ପିନ୍ଧୁନାହାନ୍ତି।
ଶାନ୍ତି।
ହଁ।
ପରା ସେଇଠି ଭଲ ଖାଲି।
ସେଇଠି ହର ବୋଉ ହଲ ହଲି।
ହଁ ପରା।
ଆରେ ମା, କୋଉଠି ହର ବୋଉ ହଲ ହଲି?
ଏଇ ସେଇଠିରେ ମୁଁ ହଲ ହଲି ମୁଁ।
ସେଇଠି ମାନେ ତୋ କଥାବାର୍ତ୍ତା ମୁଁ କିଛି ବୁଝିପାରୁନି, ତୁ ଭଲରେ କହ ମତେ।
ବୁଝିପାରୁନ ତ?
ନାଇଁ ନାଇଁ, ତୁ ଭଲରେ କହ।
ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଗୋଟେ ପୋଖରୀ, ପୋଖରୀ ପାଖରେ ଗୋଟେ ବରଗଛ, ତା ପାଖରେ ଯୋଉ କୁଡିଆ ଘରଟା, ସେଇଟା ପରା ଆମ ଘର।
ହଁ, ପୋଖରୀ, ହଁ, ବରଗଛ, ହଁ, ମୋ ସନ୍ନା ସେଠିର ଘର।
ହଁ ପରା, ହଁ ପରା, ହଁ ପରା।
ହଁ ପରା। ଆଲେ ଯୋଉ ତୁ ତା ସ୍ତ୍ରୀ, ତୁ କୁଆ ଯାଇଥିଲୁ କହିଲୁ?
ହଁ ସାଥୀ। ମାନେ ସତ କହିବି ନା ମିଛ କହିବି?
ନାଇଁ, ମୁଁ ମତେ ତୁ ନିଜର ବୋଲି ଭାବୁଛୁ କି?
ଆରେ ଛାଡ଼, ତମେ ତ ନିଜ ଲୋକ, ତମକୁ କଣ ମିଛ କହିବା?
ଆଉ ସତ କହିବୁ ତ ଆଉ।
ଶାନ୍ତି, ମୁଁ ନୁହଁ କଣ କହିବି, ଟିକେ ଏକୁଟିଆ ମାଇ ପିଲାଟା ଘରେ ଥିଲି ତ ଟିକେ ସିନେମା ଦେଖି ପଳେଇଥିଲି ଆଉ।
ହଁ ହଁ, ସିନେମା ଦେଖିକି ଯାଇଥିଲୁ?
ହଁ ପରା।
ଏକୁଟିଆ ପିଲାଟା ସିନେମା କେମିତି ଗଲୁ କହିଲୁ?
ନାଇଁ ନାଇଁ ନାଇଁ, ଏକୁଟିଆ କେମିତି ଯିବି? ମୁଁ ଏକୁଟିଆ ଘରେ ଥିଲି, ଆଉ ଜଣେ ଧରମ ଭାଇ ଏକୁଟିଆ ଘରେ ଥିଲେ, ମେଳ ହେଇକି ଯାଇଥିଲୁ ଆମେ ପରା।
ଧର୍ମ ଭାଇ ସାଥିରେ ସିନେମା ଯାଇଛୁ?
ହଁ ପରା।
ଆଲେ ମତେ ଜାଣିଛୁ କି ନାଇଁ ଗୋଟେ କଥା?
କଣ?
ଜାଣିନୁ ତୁ?
ନାଇଁ, ଜାଣିନି। କଣ?
ଗାଁ ଲୋକ କହିନାହାନ୍ତି?
ନାଇଁ।
ତୋ ସ୍ୱାମୀ ପରା ବିଦେଶରୁ ଆଜି ଆସିଛି।
ଭଲ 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 ଭଲ। ମୋ ସ୍ୱାମୀ ବିଦେଶରୁ ଆସିଛନ୍ତି?
ହଁ,
ତମେ ମତେ ଏଇନୁ କହୁଛ ଶାନ୍ତି? ତମେ ମତେ ଏଇନୁ କହୁଛ ଶାନ୍ତି?
ମୁଁ ପୁରା ଏବେ ଦେଖିଲି।
ଏବେ ଦେଖିଲ?
ହଁ
ଓହୋ, ତାହେଲେ ପାଗ ଥଣ୍ଡା ଅଛି ଶାନ୍ତି। ଇଲୋ ଶାନ୍ତି, ସିଏ କିଛି କହୁନଥିଲେ ତମକୁ?
ହଁ, ସେ କଣ କହୁଥିଲା?
ହଁ
ସେ କହିଲା କି ମୋ ସ୍ତ୍ରୀ ଆସିଲେ ତାକୁ କହିଦବ ଘରକୁ ମୁଁ ଯାଉଛି, ସେ ଚଞ୍ଚଳ ଯିବ।
ହଁ। ଶାନ୍ତି, ପାଗ ଗରମ ଅଛି ଶାନ୍ତି।
ହଁ, ପାଗ ପୁରା ଗରମ ଆଉ।
ମୁଁ ଯାଉଛି ବେଗି ବେଗି ଶାନ୍ତି, ମୋ ଘରକୁ ପଳେଇବି।
ହଁ,
ଇଲୋ ତମେ ଟିକେ ମୋ ପଛ ପଛ ଆସୁଥିବ ବା।
ମୁଁ ପଛରେ ଯିବି?
ହଁ ଶାନ୍ତି।
ଆରେ ମୁଁ କଣ କରିଯିବି? ତମ ମାଇପା ଘଇତା କଥା ମୁଁ କଣ କରିଯିବି?
ନାଇଁ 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 ନାଇଁ, ତମେ ସିଆଡ଼େ ସିନା ଯିବନି, ଗାଁ ମୁଣ୍ଡଟା ଏଇଟା, ଆଉ ରାତି ଅଧରେ ଏକୁଟିଆ ଝିଅ ପିଲାଟା ଘର ଯାଇ କେମିତି ଯିବି? ତମେ ଟିକେ ଘର ଯାଇ ମତେ ଛାଡ଼ିଦବ।
ହଉ ଚାଲ, ମୁଁ ପଛେ ପଛେ ଯାଉଛି ଆଉ।
ଆସ ଶାନ୍ତି, ବେଗି ଆସ ଆସ। ଶାନ୍ତି,
ହଁ
ଶାନ୍ତି, ତମେ ଆସୁଥିଲ ଟି?
ହଁ ମ, ମୁଁ ପୁରା ପଛେ ପଛେ ଯାଉଛି, ଧକ୍କା ହେଇଗଲି।
ଦେଖୁନାହାନ୍ତି ଶାନ୍ତି, ଗଲା ବେଳକୁ କବାଟକୁ ମୁଁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି ମ।
ଭିତରକୁ ତ କବାଟ ଦିଆହେଇଛି।
ହଁ ପରା।
ଆରେ ତୁ କଣ ଚାବି ପକେଇ ନଥିଲୁ କି?
କହିଲି ପରା, କବାଟକୁ ମେଲା କରିଦେଇକି ଯାଇଥିଲି।
ମେଲା କରିକି ଯାଇଥିଲୁ?
ହଁ ପରା।
ଆଉ କିଏ ଘର ଭିତରେ ପଶିଛି ଡାକୁନୁ।
ଡାକିବି?
ହଁ
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାହିଁ କବାଟ ଫିଟୁନି ତ?
ହଁ, କବାଟ ଫିଟୁନି?
ନା ପରା।
କଣ ଭୂତ ପଶିଗଲା କି ଆଉ?
ଭୂତ?
ଆଁ, ତୁ ଯୋଉ ଭଳିଆ ଡାକୁନି କି ମାଇ କୁକୁର ଶୋଇଥିଲେ ହେଲେ ଉଠିବନି ଆଉ।
ଆରେ ମୋ ଘରେ ପୁଣି ଭୂତ? ହଁ, ତାହେଲେ ଆଉ କେମିତି ଡାକିବି, ତମେ ଟିକେ କହୁନ।
ତୁ ଗୋଟେ ଏଡେ ସୁନ୍ଦର ହେଇଛୁ, ତୁ ଟିକେ ଗୀତ ଗାଇକି ଡାକିଲେ ମୁଁ ଶୁଣନ୍ତିନି?
ହୁଁ,
ସେ ଶୁଣିକି କାଳେ ଖୋଲିଦବ।
ଗୀତ ଗାଇକି ଡାକିବି?
ହଁ,
ଗୀତ ଡାକିକି ଦେଇଥିଲେ ଟିକେ ପାନ ପାନ ପରେ ପାଚ ପାଚ କରିବା। ଶାନ୍ତି, ହଉ ତାହେଲେ ତମ କଥା ମାନିକି ମୁଁ ତାହେଲେ ଗୀତରେ ଡାକୁଛି। ଆଉ ହଉ, ଧୀରେ ମରେ ଡାକୁଛି।
ପୁରା ପିରେ ମୋର ଡାକିବୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
ସାଆନ୍ତେ ମ।
ହଁ।
ତମ କଥା କିଛି କାମ ଦେଲାନି ସାଆନ୍ତେ।
କାମ ଦଉନି?
ନାଇଁ ପରା।
ହେଲେ ଝିଅ, ମୁଁ ବସିକି ଏଠି ଦେଖୁଛି, ତୁ କେଡ଼େ ସୁନ୍ଦର ଗାଇଲୁ।
ହଁ।
ସେ କେମିତିଆ ମଣିଷଟା ଯେ କବାଟଟା ଖୋଲୁନି କହିଲୁ?
ଶାନ୍ତି।
ହଁ।
କଣ କରିବି ଶାନ୍ତି?
ତୋତେ ରାଗ ଲାଗୁନି?
ରାଗ ତ ଲାଗୁଛି, କଣ କରିବି କହୁନୁ ଶାନ୍ତି?
ଝିଅ, ଦେଖିଲୁ ଦେଖିଲୁ ଟିକେ।
ହଁ।
ତୋ କବାଟଟା ଉଇ ଲାଗିଯାଇଛି କି?
କଣ କରିବି ଶାନ୍ତି, ଗରିବ ଘର ପରା, ଉଇ ଲାଗିଲେ କଣ କରିବି ଆଉ?
ଉଇ ଲାଗିଲେ କଣ କରିବୁ?
କଣ କରିବି?
ତୁ କବାଟଟା ଭାଙ୍ଗି ଦଉନୁ।
ଉଇ ଲାଗିଛି ବୋଲି କବାଟ ବାଡ଼ିକି ଭାଙ୍ଗିଦେବି?
ଆଉ କଣ?
ମୁଁ ଯଦି କବାଟ ବାଡ଼ିକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କବାଟ କିଏ ଲଗେଇବ?
ହଁ।
ତୁ ଜାଣିନୁ କି କିଏ ଲଗେଇବ ବୋଲି?
ନା ପରା।
ଟ୍ୟୁ ଭାଇନା ପରା ଅଛି।
ସମସ୍ତଙ୍କର ଲଗାଉଛନ୍ତି ପରା, ମୋର ବି ଲଗେଇଦେବି ବୋଧେ। ହଉ ତାହେଲେ ସାନ୍ତେ, ତମ କଥା ମାନିକି ତାହେଲେ ମୋ କବାଟକୁ ବାଡ଼ିକି ଭାଙ୍ଗୁଛି।
ହଁ। ଝିଅ, ଜୋରେ ଭାଙ୍ଗିବୁନି, ପିରେ ମରେ।
ହଁ। ନାଇଁ। ହଉ ତାହେଲେ ମୁଁ ଭାଙ୍ଗୁଛି ସାନ୍ତେ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ନା, ଏ କୁକୁର ପିଲା ବାଡ଼ିକି କବାଟ ଖୋଲିବନି, ଆକୁ ଦମ ଦଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? साते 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 ସେଇ।
ହଁ।
ଆଜ୍ଞା ସାତେ, ମୋ ଘରେ ଗୋଟେ କୁକୁର ପଶି ଯାଇଛି ଆଜ୍ଞା।
ହଁ। କୁକୁର ପଇଛି?
ଆଜ୍ଞା ସାତେ।
ଆରେ କୋଉ କୁକୁର କିରେ?
ସେଇ ଆଜ୍ଞା, ଇଏ ମାଇକୁତି ବୋଧେ ଆଜ୍ଞା।
ମାଇକୁତି?
ଆଜ୍ଞା ସାତେ।
ତାକୁ ବାଡେଇକି ବିଦା କଲୁ।
ସେଇ ଆଜ୍ଞା ଦେଖୁଛି